ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favourite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି, ଯାହାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟରଟି ରହିଛି ଏବଂ ଲେଟର ନମ୍ବର ରହିଛି 16366 ଏବଂ ଲେଟର ଡେଟ୍ ରହିଛି 13 ନଭେମ୍ବର 2020। ଏବଂ ଆପଣ ଲେଟରଟି ଦେଖିପାରୁଥିବେ କି ଶ୍ରୀମତୀ ପ୍ରତିଭା ଡୋରା, ଯିଏକି OAS ଅଛନ୍ତି ଏବଂ ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର। ବର୍ତ୍ତମାନ ଲେଟରଟି ଆପଣଙ୍କର ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର। ସେକେଣ୍ଡାରୀ ଏଜୁକେସନ୍ ଆପଣମାନେ ବୁଝିପାରୁଥିବେ, ଏଲିମେଣ୍ଟାରୀ ଏଜୁକେସନ୍, ସେକେଣ୍ଡାରୀ ଏଜୁକେସନ୍ ମିନ୍ସ ହାଇସ୍କୁଲର। ଏଠି ରିଗାର୍ଡ଼ିଂ ରହିଛି ସବଜେକ୍ଟ ଆପଣଙ୍କର allowing contract teachers or regular secondary teachers to acquire higher qualification or higher training qualification on distance mode under different universities। ଅର୍ଥାତ୍ ଆପଣଙ୍କର ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁ ଆପଣଙ୍କର ଡିଷ୍ଟାନ୍ସ ଲର୍ଣ୍ଣିଂ ନେଉଛନ୍ତି ବା ଆପଣଙ୍କର ଯେଉଁ କରେସ୍ପଣ୍ଡିଂ କୋର୍ସ ନେଉଛନ୍ତି ବା କ୍ୱାଲିଫିକେସନ୍ ଆକ୍ୱାର କରିଛନ୍ତି, ତା ବାବଦରେ ଲେଟରଟି ରହିଛି। ଆମେ ଲେଟରଟିକୁ ପୁରା ବ୍ରିଫଲି ଡିସ୍କସନ୍ କରିବା, ବ୍ରିଫଲି ଜାଣିବା। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାହିଁକିନା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ଆପଣଙ୍କ ଲେଟରଟି ଲେଖାଯାଇଛି, ଯାହାକି ଲେଖାଯାଇଛି ଏ ବିଷୟରେ ଲେଖାଯାଇଛି ଆପଣଙ୍କର ହାୟର ଷ୍ଟଡି ବାବଦରେ, କେମିତି ଆପଣ ହାୟର ଷ୍ଟଡିକୁ ଆକ୍ୱାର କରିବେ ଏବଂ କିପରି ଆପଣଙ୍କର ହାୟର ଷ୍ଟଡି ନେଲେ ପରମିସନ୍ କାହା କାହା ପାଖରୁ ନେବେ, ୟା ବିଷୟରେ ଆପଣଙ୍କର ବ୍ରିଫଲି ଡିସ୍କସନ୍ ଅଛି। ଚାଲନ୍ତୁ ଦେଖିନେବା ପଏଣ୍ଟ ଗୁଡ଼ିକ କ'ଣ ରହିଛି। ଆମେ ଦେଖିବାକୁ ଯିବା ପଏଣ୍ଟ ଗୁଡ଼ିକ ଏଠି ଆପଣଙ୍କର ମେଣ୍ଟେନ୍ ଅଛି ପୁରାପୁରି। ଏଠି ଲେଖାଯାଇଛି କି principles regarding allowing contract teachers or regular secondary teachers to acquire higher qualification or higher training qualification on distance mode under different universities। ଏଠି ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ରହିଛି କି ଯେଉଁ ଟିଚର ଚାହୁଁଛନ୍ତି ଏକ୍ୱାରିଂ କରିବା ପାଇଁ, ହାୟର କ୍ୱାଲିଫିକେସନ୍ ଏକ୍ୱାରିଂ କରିବା ପାଇଁ, ସେମାନେ ଆପ୍ଲାଏ କରିବା ଦରକାର ଏଇ ଯେଉଁ ପ୍ରେସ୍କ୍ରାଇବ୍ ଫର୍ମାଟ୍, ଯାହାକି ଆପଣମାନଙ୍କୁ ମୁଁ ଦେଖାଇବି, ଯାହାକି ଆପଏଣ୍ଟ ଅଥରିଟି, ଅର୍ଥାତ୍ ଯଦି କଣ୍ଟ୍ରାକ୍ଚୁଆଲ ହେଇଥାନ୍ତେ ଆପଏଣ୍ଟିଂ ଅଥରିଟି ଆପଣଙ୍କର DO ହେଇଥାନ୍ତି। ଯଦି ଆପଣଙ୍କର ରେଗୁଲାର ଅଛନ୍ତି ତାହେଲେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ରହିଛି ଯେଉଁ ସେକେଣ୍ଡାରୀ ଏଜୁକେସନକୁ ଡାଇରେକ୍ଟ ଲେଟରଟି ଆପଣଙ୍କର ଆପ୍ଲାଏ କରିବେ। ତାପରେ ନମ୍ବର ପଏଣ୍ଟ 2 ରହିଛି କି ଯେଉଁ ଶିକ୍ଷକ ବନ୍ଧୁ ଚାହୁଁଛନ୍ତି କି ହାୟର ଷ୍ଟଡି କରିବା ପାଇଁ, ସେମାନେ ପରମିସନ୍ ଅବଟେନ୍ କରିବା ଦରକାର ଆପଏଣ୍ଟିଂ ଅଥରିଟିଠାରୁ ଏବଂ ଯେତେବେଳେ ସେ ଆପ୍ଲାଏ କରୁଛନ୍ତି ସେଇ କୋର୍ସ ପାଇଁ, ସେ ଆପ୍ଲାଏ କରିବା ପୂର୍ବରୁ ସେମାନେ କନସର୍ନ ଅଥରିଟିଙ୍କ କତିରୁ ପରମିସନ୍ ନିହାତି ଭାବରେ ନେଇଥିବା ଦରକାର ଏବଂ ସେ ବାବଦରେ ମଧ୍ୟ ପରେ ଆପଣଙ୍କୁ ଜଣାଇ ଦିଆଯାଇଛି। ତାପରେ ଆପଣଙ୍କୁ ନମ୍ବର 3 ପଏଣ୍ଟ ରହିଛି କି ଯେତେବେଳେ ସେ ସିଲେକ୍ଟ ହେଉଛନ୍ତି ସେଇ କୋର୍ସ ପାଇଁ ବାଇ ଦି ଇନଷ୍ଟିଚ୍ୟୁସନ୍ ବା କିମ୍ବା ୟୁନିଭର୍ସିଟି ଦ୍ୱାରା ଯେତେବେଳେ ସିଲେକ୍ସନ୍ ହେଉଛନ୍ତି ସେ କୋର୍ସ ନେବା ପାଇଁ ଡିଷ୍ଟାନ୍ସ ମୋଡ଼୍ରେ, ସେ ତାଙ୍କର ସବମିଟ୍ ଆଣ୍ଡ ଅଣ୍ଡରଟେକିଂ ଗୋଟେ ଦେବା ଦରକାର ବା ଆପଣଙ୍କର ଅଣ୍ଡରଟେକିଂ ମିନ୍ସ ତାଙ୍କର ଯେଉଁ ସ୍ୱୀକୃତି ବା ତାଙ୍କର ଯେଉଁ ସ୍ୱୀକାରୋକ୍ତି ଦେବା ଦରକାର ଯେ କି ଆଫିଡେଭିଟ୍ ଜରିଆରେ, ଯେ କି appointing authority concern in the prescribed manner। ଅର୍ଥାତ୍ ଯେଉଁ ମ୍ୟାନରରେ ଆପଣଙ୍କୁ କୁହାଯାଇଛି ବା ଯେଉଁ ପ୍ରେସକ୍ରାଇବ୍ ଫର୍ମାଟ୍ ଆପଣଙ୍କୁ ଦିଆଯାଇଛି, ସେଇ ଫର୍ମାଟ୍ରେ ଆପଣଙ୍କର ଗୋଟେ ଆଫିଡେଭିଟ୍ ଆପଣ ଦେବା ଦରକାର, ଆଫିଡେଭିଟ୍ରେ ସତ୍ୟପାଠ କରିବା ଦରକାର। ନମ୍ବର 4 ପଏଣ୍ଟ ରହିଛି କି the appointing authority level may allow the teacher to pursue such studies if the course is correspondence nature। ଯଦି କୋର୍ସଟି ବା ଆପଣଙ୍କର ଯେଉଁ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଯଦି ସେଇଟା କରେସ୍ପଣ୍ଡେନ୍ସରେ ଅଛି, ମାନେ ଦୂର ପାଠ୍ୟକ୍ରମ ଯଦି ରହିଛି, ଆପଣ ଡିଷ୍ଟାନ୍ସ ମୋଡ଼ କରି ଯଦି ସମ୍ଭବ ହୋଇପାରୁଛି, ତାହେଲେ ସେ ତାଙ୍କୁ କ'ଣ କରିବେ ନା ଏଲାଉ କରିପାରିବେ। In case of regular course, ଯଦି ଆପଣ ରେଗୁଲାର କୋର୍ସ ନେଉଛନ୍ତି ତ appointing authority will certify that the teaching of the school will not be affected। ଯଦି ଏଟା ରେଗୁଲାର ଫର୍ମାଟ୍ ରହିଛି ତାହେଲେ ଯିଏ ଆପଏଣ୍ଟିଂ କରିଛନ୍ତି ସେ ଆପଏଣ୍ଟିଂ ଅଥରିଟି ସାର୍ଟିଫାଏ କରିବା ଦରକାର ଏଇଟା ହେଉଛି ଯେ କି ଯେଉଁ ସ୍କୁଲ ପ୍ରୋଗ୍ରାମ ରହିଛି ବା ସ୍କୁଲ ଡେଲି ବେସିସ୍ରେ ଯେମିତି କୌଣସି ପ୍ରକାରର ଆଫେକ୍ଟ ନ ହୁଏ, okay, by allowing the teacher on leave for such higher study। ଯଦି ହାୟର ଷ୍ଟଡିଜ୍ ପାଇଁ ଲିଭ୍ ଦିଆଯାଏ, ଯେମିତି କୌଣସି ପ୍ରକାର ଆଫେକ୍ଟ ନ ଘଟେ ପାଠପଢ଼ା ପ୍ରତି। ତାପରେ ଆପଣଙ୍କର ନମ୍ବର 6 ପଏଣ୍ଟ ରହିଛି, the teacher concern shall have to pursue the studies at his own cost। ଅର୍ଥାତ୍ ନିଜ ପାରିଶ୍ରମିକରେ ସେ କୋର୍ସଟିକୁ କରିବେ। ନମ୍ବର 7 ପଏଣ୍ଟ ରହିଛି କି the period of the leave will be treated as EOL। ଅର୍ଥାତ ଆପଣଙ୍କର ଯେଉଁ ପିରିୟଡ଼, ଯେଉଁ ଆପଣ ଲିଭ୍ ନେବେ, ଛୁଟି ନେବେ, ସେଇଟାକୁ ଆପଣଙ୍କର EOL ଜରିଆରେ ଆପଣଙ୍କର ଦିଆଯିବ, ଲିଭ୍ ଦିଆଯିବ ଏବଂ ନୋ ଫାଇନାନ୍ସିଆଲ ବେନିଫିଟ୍ସ, ଅର୍ଥାତ୍ ଆପଣଙ୍କର ନୋ ୱାର୍କ ନୋ ପେ ସ୍ଥିତି ଲାଗୁ ହୋଇଯିବ, ଆପଣ ସେଇ ଦିନରେ ଦରମା ପାଇପାରିବେ ନାହିଁ। The teacher shall not claim any hike in her salary due to his acquiring such higher qualification training। ଯଦି ସେ ଟ୍ରେନିଂ ଅର୍ କ୍ୱାଲିଫିକେସନ୍ ହାଇକ୍ କରୁଛନ୍ତି ବା ତାଙ୍କର ବଢ଼ାଉଛନ୍ତି, ବୃଦ୍ଧି କରୁଛନ୍ତି, ସେ ତାହେଲେ କୌଣସି ପ୍ରକାର ଡିମାଣ୍ଡ କରିପାରିବେ ନାହିଁ କି ତାଙ୍କର ଦରମା ବୃଦ୍ଧି କିମ୍ବା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ। ଏବଂ ଏଠି ଆଉ 9 ନମ୍ବର ପଏଣ୍ଟ ଡିଓଙ୍କୁ କୁହାଯାଇଛି କି submit the proposal along with related documents to the Director Secondary Education for consideration। ଅର୍ଥାତ ଡିଓ କ'ଣ କରିବେ ନା ତାଙ୍କର ଯେଉଁ ପ୍ରପୋଜାଲ୍ ଅଛି, ସେ ପ୍ରପୋଜାଲ୍କୁ ହାୟର ସେକେଣ୍ଡାରୀ ଏଜୁକେସନ୍କୁ ପଠାଇବେ, ଡାଇରେକ୍ଟରଙ୍କ ପାଖକୁ ପଠାଇବେ। ତା ସହିତ ସେ କିଛି ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରିବେ, ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ନେସେସରି ରହିଛି। ଏବଂ ନମ୍ବର 10 ପଏଣ୍ଟ ଆପଣଙ୍କୁ କୁହାଯାଇଛି କି ଯେଉଁ ଇନଷ୍ଟିଚ୍ୟୁସନ୍ ଅଛି, candidate will take admission for higher course or training must be affiliated by UGC or state university। ଅର୍ଥାৎ ଆପଣଙ୍କର UGC ଦ୍ୱାରା ସେ ୟୁନିଭର୍ସିଟି ସହିତ ଆଫିଲିଏଟେଡ୍ ହୋଇଥିବା ଦରକାର କିମ୍ବା ରାଜ୍ୟରେ ଯେଉଁ ଆପଣଙ୍କର ବିଶ୍ୱବିଦ୍ୟାଳୟ ରହିଛି ତା ସହିତ ଆଫିଲିଏଟେଡ୍ ହୋଇଥିବା ଦରକାର, ଯେଉଁଥିପାଇଁ କି ଆପଣଙ୍କର କୋର୍ସଟି ଭ୍ୟାଲିଡ୍ ହେଇପାରିବ। ଏବଂ ନେସେସରି ଫର୍ମାଟ୍ is attach ହେଉଛି। ଆପଣଙ୍କୁ ନେସେସରି ଫର୍ମାଟ୍ ମୁଁ ଦେଖାଇ ଦେଉଛି କ'ଣ କ'ଣ ଫର୍ମାଟ୍ ରହିଛି ଆପଣଙ୍କର। ଯେମିତିକି ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ରହିଛି name of the teacher, designation, name of the school with address, permanent residential address, ଏମିତି ଆପଣଙ୍କର contact number, date of joining, name of the course ଏବଂ name of the course, regular correspondence ଆପଣ ଏଠି ଦର୍ଶାଇବେ। ନେମ୍ ଅଫ୍ the ଇନଷ୍ଟିଚ୍ୟୁସନ୍ର କ'ଣ ରହିଛି, name of the board or university କ'ଣ ରହିଛି। ଇନଷ୍ଟିଚ୍ୟୁଟ୍ ମିନ୍ସ ଆପଣ ଯେଉଁଠାରେ କରିବା ପାଇଁ ଚାହୁଁଛନ୍ତି ବା ଯେଉଁଠାରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। Okay, period of the course session କ'ଣ ରହିଛି ଏବଂ whether the requested qualification of the present post has been obtained or not। Okay, ଆପଣ ଯେଉଁ ପ୍ରେଜେଣ୍ଟ ପୋଷ୍ଟ ପାଇଁ ସେ କ୍ୱାଲିଫିକେସନ୍ ହାସଲ କରିଛନ୍ତି ନା, ସେଠି ଆପଣ ଦର୍ଶାଇବେ ଏବଂ ଆପଣ ଏଠିକି ସ୍ୱୀକାରୋକ୍ତି ଦେବେ, ଅଣ୍ଡରଟେକିଂ। ତାପରେ ରହିଛି ଏଠି ଆପଣଙ୍କର ସାଇନ୍ ରହିଛି। ଆଶା କରିବି ଏନକ୍ଲୋଜିଂ ଆଫିଡେଭିଟ୍ରେ ଏଇସବୁ ଫର୍ମାଟ୍ ହେବା ଦରକାର। ଏଇ ଯେଉଁ ଫର୍ମାଟ୍ ଯେଉଁ ଆପଣ ଦେଖିଲେ, ଏଇଟା ଆଫିଡେଭିଟ୍ ହେଇଥିବା ଦରକାର, ଯାହାଫଳରେ କି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆଶା କରି ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।